ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ବୁଧବାର ଆଉ କାଲି ମଙ୍ଗଳବାର ଗୋଟେ ଭିଡ଼ିଓ ମୁଁ କରିଥିଲି। ତ କାଲି ରାତି ସନ୍ଧ୍ୟା ପରେ ମୋ ଦେହଟା ଟିକେ ଭଲ ଲାଗିଲାନି, ଥଣ୍ଡା ହେଇଗଲା ଆଉ ମୁଣ୍ଡ ବି ବହୁତ ବିନ୍ଧା ହେଲା, ତ ମୁଁ ଏଡ଼ିଟିଂ କରିପାରିନଥିଲି। ଆଜି ମୁଁ କିଛି ଭିଡ଼ିଓ ପୋଷ୍ଟ କରିନି। ସକାଳେ ଗୋଟେ ସର୍ଟ ଭିଡ଼ିଓ ପୋଷ୍ଟ କରିଥିଲି, ଆଉ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ଆଉ ଆଜି ଚିକେନ୍ ଆସିଥିଲା, ତ ମୁଁ ମାଟି ହାଣ୍ଡିରେ ଚିକେନ୍ କରୁଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ସେଥିପାଇଁ ମୁଁ ଆଜି ଭିଡ଼ିଓଟା କଲି। ଆଗରୁ ଥରେ ବି ମୁଁ ଦେଶୀ ଚିକେନ୍ ରେସିପି ସେୟାର କରିଥିଲି। ଯଦି ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଦେଖିଦିଅନ୍ତୁ ଆଉ ଦେଖି ସାରିଲା ମୋତେ କମେଣ୍ଟ କରି ଜଣାଇବେ ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି।
ଦେଖନ୍ତୁ, ମୁଁ ଚିକେନ୍ କରିବା ପାଇଁ ପିଆଜ କାଟି ଦେଇଛି, ଆଳୁ ଭାଜିକି ରଖିଛି, ମସଲା ବାଟି ଦେଇଛି ଆଉ ସବୁ ରେଡ଼ି କରିଦେଇଛି। ତାପରେ ମୁଁ ଆପଣମାନଙ୍କୁ ଚିକେନ୍ ରେସିପିଟା ସେୟାର କରୁଛି।
ଫ୍ରେଣ୍ଡସ୍, ଆଜି ମୁଁ ଚିକେନ୍ ରେସିପି ଶିଖିବି ଆଉ ଆପଣମାନେ ବି ଶିଖିବେ। ଆଉ ମାମାକୁ ମୁଁ ବଡ଼ ହେଲେ ରୋଷେଇ କରିକି ଦେବି, ସେଥିପାଇଁ ଆଜି ମୁଁ ଦେଖିବି। ମୋ ପାଠ ସରିଲାଣି, ପାଠ ଲେଖୁଥିଲି, ଏବେ ମୁଁ ବହି ବସ୍ତାରେ ରଖିବି।
ଦେଖନ୍ତୁ, ମାଟିଟା ହାଣ୍ଡିଟା ଆମର ଗରମ ହେଇଗଲାଣି, ତ ବଢ଼ିଆ ବାସ୍ନା ଆସିଲାଣି। ତ ମୁଁ ତେଲ ପକାଇ ଦେଉଛି। ତେଲ ଗରମ ହେଲା ପରେ ମୁଁ ପିଆଜ ପକାଇ ତାକୁ ଫ୍ରାଏ କରିଦେବି।
ବଢ଼ିଆ ବାସ୍ନା। ମାଟି ଜିନିଷ ରୋଷେଇ କଲେ ଦେହ ପାଇଁ ଭଲ। ଆଗେ ସବୁ ଯେତେବେଳେ ବାପା ହେରିକା ଛୋଟ ହେଇଥିଲେ, ସେତେବେଳେ
ମାଟି ନଥିଲା, ଚୁଲି ଫୁଲି ନଥିଲା।
ଚୁଲି ଥିଲା, ଗ୍ୟାସ୍ ନଥିଲା।
ହଁ, ଗ୍ୟାସ୍ ଫ୍ୟାସ୍ ନଥିଲା, ଚୁଲି ଥିଲା।
ଷ୍ଟୋଭ ଥିଲା। ଷ୍ଟୋଭ ଥିଲା, ଚୁଲି ଥିଲା।
ଆଉ କଢ଼େଇ ଫଢ଼େଇ କିଛି ନଥିଲା।
ଥିଲା ଯେ, ହେଲେ କିନ୍ତୁ ମାଟି ହାଣ୍ଡିରେ ଏପଟେ ସବୁ ରୋଷେଇ ବେଶୀ କରନ୍ତି।
କଢ଼େଇ ତ ମାଟି ହାଣ୍ଡିରେ କଢ଼େଇ ଥିଲା।
ଭାତ କରନ୍ତି। ମାଟି ହାଣ୍ଡିରେ ଭାତ କରନ୍ତି, ଡାଲି ପଲମ ଥାଏ, କ୍ଷୀର ସିଝାନ୍ତି। ମାଟି ହାଣ୍ଡିରେ କ୍ଷୀର ସିଝେଇଲେ ବହୁତ ଟେଷ୍ଟ ଲାଗେ।
ହଁ, ତମେ ଦିନେ କରୁନ।
ମୁଁ କରିଦେବି। ମୋର ଛୋଟ ଅଛି କି ନା, ମୁଁ ମାଟି ହାଣ୍ଡିରେ ଦିନେ କରିଦେବି ତମକୁ।
ଠିକ ଅଛି। କହିଥିଲି ଆମ ଭିଡ଼ିଓରେ ସେ ମାଛ ଭଜା ଶିଖେଇଥିଲେ, ଶିଖିଲେ, ଶିଖିଥିଲେ ସେ ସବୁ।
ସମସ୍ତେ ଶିଖିଗଲେ, ତୁ ଶିଖିବୁ ଆଉ ସମସ୍ତେ ଶିଖିବେନି? କହିଲେ ବା ଏଇ ପୁଅଟା ତ ବଢ଼ିଆ, ଛୋଟ ପୁଅଟା ତ ବଢ଼ିଆ ରେସିପି ଶିଖିଛି। ଆଉ ବାବା, ତୁ ସେଫ୍ ହବୁ କି?
ଆଉ ତମେ, ମୁଁ ଆଳୁ ଭଜାଟା ବି ସେୟାର କରିବି କି?
ନାଇଁ, ଆଳୁ ଭଜା ସେୟାର କରନା, ତୁ କିଛି ସେୟାର କରନା, ଲୋକମାନେ ଦୌଡ଼ିକି ପଳେଇବେ।
କାହିଁକି ପଳେଇବେ?
ପଳେଇବେ ଆଉ।
ଆଉ ଆମର ଆଜି ଟ୍ୟୁସନ୍ ଛୁଟି। ମାମା, ଆଜି ମୁଁ ବେଶୀ ଶୀଘ୍ର ପାଠ ଲେଖିଛି ଆଉ ମାମା ଏଇଠି ରୋଷେଇ କରୁଛି, ତ ମୁଁ ଦେଖୁଛି। ଆମ ଟ୍ୟୁସନ୍ ଯେତେବେଳେ ଛୁଟି, ଟିକେ ଦେଖିକି ଶିଖିବି। ତାପରେ ବଡ଼ ହେଲେ ଯୁଆଡ଼େ ବୁଲିବାକୁ ଗଲେ, କୁଆଡ଼େ ଭୋଜି କରିବାକୁ କିମ୍ବା ଗୋଟେ ଫିଷ୍ଟି କରିବାକୁ ଗଲେ କରିବି। ଆଜି ଟ୍ୟୁସନ୍ ଛୁଟି ବୋଲି ସେଥିପାଇଁ ଏଠି ଦେଖ। ଆଉ ଦେଖନ୍ତୁ।
ପିଆଜଟା ଭାଜି ହେଇଗଲାଣି, ତ ମୁଁ ମସଲା ବଟାଟାକୁ ପକାଇ ଦେଇକି ଭଲ ଭାବେ କଷି ନେଉଛି।
ଆଉ
ମୁଁ ମସଲାରେ ଜିରା, ଧଣିଆ, ଅଦା, ରସୁଣ ଭଲ ଭାବେ ବାଟି ଦେଇଛି ଆଉ ଲଙ୍କା ବି ଦୁଇଟା ବାଟିଛି। ଆଉ ମୁଁ ଭଲ ଭାବେ କଷି ଦେଉଛି। ମାଟି ହାଣ୍ଡିଟାକୁ ଭଲ ଭାବେ ମାନେ ତାକୁ ଟିକେ ଘାଣ୍ଟିବେ, ନହେଲେ ତଳେ ଲାଗିଯିବ। ଆଉ ଦୁଇଟା କଞ୍ଚା ଲଙ୍କା ପକାଇ ଦେଉଛି ଆଉ ଟମାଟୋ ପକାଇ ଦେଇକି ମୁଁ ଭଲ ଭାବେ କଷି ନେଉଛି।
ହାଇ ଫ୍ରେଣ୍ଡସ୍, ଆଉ ଏବେ ପାଠ ଲେଖୁଥିଲା, ଭିଡ଼ିଓ କରାହେଲା, ତ ବାକି ଆଜି ଟିକେ ମଟନ ଶିଖିବି।
ଆଉ ଚିକେନ।
ଚିକେନ ମୁଁ ବି ଶିଖିବି। ଚିକେନ ଶିଖିବୁ, ତାପରେ କୁଆଡ଼େ କୁଆଡ଼େ ରାନ୍ଧିବୁ, ତାପରେ ତ କୁଆଡ଼େ କୁଆଡ଼େ ରଖିକି ଖାଇବୁ।
କାହାକୁ ଚିକେନ ଭଲ ଲାଗେ?
ମତେ।
ଆଉ ମାଛ କାହାକୁ ଭଲ ଲାଗେ?
ବେଶୀ।
କାହାକୁ ଚିକେନ ଭଲ ଲାଗେ ନା ମାଛ ଭଲ ଲାଗେ? କାହାକୁ ବେଶୀ ଚିକେନ ଭଲ ଲାଗେ?
ମତେ ଚିକେନ। ତୁ ରାନ୍ଧୁ।
ଜିନିଷ ଭଲ ଲାଗେ। ସବୁଠୁ ବେଶୀ ଭଲ ଲାଗେ କ'ଣ ଜାଣିଛୁ? ଚିକେନ। ଚିକେନ ପଡୁଛି, ପଡ଼ିଗଲା।
ଦେଖନ୍ତୁ, ଚିକେନଟା ମୁଁ ଧୋଇକି ରଖିଥିଲି, ତ ମସଲା କଷି ହେଇଗଲାଣି। ମୁଁ ପକାଇକି ଚିକେନଟା ଭଲ ଭାବେ କଷି ଦେଉଛି। ଆଉ ମାଟି ହାଣ୍ଡିରେ ରୋଷେଇ କଲେ ଖାଇବାକୁ ବହୁତ ଟେଷ୍ଟ ଆଉ ତା'ର ବାସ୍ନା ବି ବହୁତ ଭଲ। କିନ୍ତୁ ଜଗିବାକୁ ପଡ଼ିବ, ଯଦି ଟିକେ 5 ମିନିଟ୍ ଛାଡ଼ିଦେବେ ବି ତଳଟା ଲାଗିଯାଏ। ଆଉ ଚିକେନଟା ବହୁତ ଟେଷ୍ଟି ଲାଗୁଥିଲା। ଥରେ ମୁଁ ଦେଶୀ ଚିକେନ ବି ମାଟି ହାଣ୍ଡିରେ ଟ୍ରାଏ କରିଛି। ଆପଣମାନେ ଚାହିଁଲେ ରେସିପିଟା ଦେଖିପାରିବେ। ଆଉ ଦେଖନ୍ତୁ, ମୁଁ ଭଲ ଭାବେ କଷି ଦେଉଛି। ଯେଉଁମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର।
ହେଲା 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 ହେଲା, ସେତିକି ପ୍ରେମ। ଆଜି ଚିକେନ ହେଇଛି ତ ସେଟା ଟିକେ ଭଲ ପାଇବା ଚାଲିଛି ଆଉ ନାଇଁ କି? ଚିକେନ ବାଢ଼ିବା।
ତାପରେ ବାହାରିବ, ମୁଁ ଏପଟେ ଆସିବି ଏମିତି। ଏଟା ଏମିତି କରିଦେବ।
ମୁଁ ତେଲ ଗରମ କରିକି ପିଆଜ, ତେଜପତ୍ର ପକାଇ ଦେଇଥିଲି। ଆଉ ମସଲାରେ ନେଇଛି ଜିରା, ଧଣିଆ, ଅଦା ଆଉ ରସୁଣ ବଟା। ଆଉ ତାକୁ ପକେଇକି ସେଇ ମସଲା ଦେହରେ ମୁଁ ଲୁଣ, ହଳଦୀ ଏକାଥରେ ପକେଇ ଦେଇଥିଲି, ଲଙ୍କା ପକେଇ ଦେଇଥିଲି, ଲଙ୍କା ବି ବାଟିଥିଲି ଟିକେ, ଆଉ କଞ୍ଚା ଲଙ୍କା ଦୁଇଟା ନେଇକି ପକେଇକି ପୁରା ଭଲ ଭାବେ କଷା ଚାଲିଛି। ପୁରା ଚିକେନ କଷା ହେଉଛି। ମୋ ପୁଅ ଝିଅ ପୁରା ବସିକି ଜଗିଛନ୍ତି ବିଲେଇ ଭଳିଆ। ମାଛ ଭଜା ହେଲା ଯେମିତି ବିଲେଇ ମାନେ ଜଗନ୍ତି, ଆଉ ଚିକେନ ମଟନ ହେଲେ କି ମାଛ ହେଲେ ମୋ ଝିଅ ପୁଅ ମାନେ ଯଦି ଘରେ ଥିବେ, ଗ୍ୟାସ୍ ଛାଡ଼ି କୁଆଡ଼େ ଯିବେନି, ଆସିକି ଜଗିବେ କେତେବେଳେ ହବ ଖାଇବେ। ଆଉ ଗୋଟେ ଖୁସି, ଆଉ ଗୋଟେ ଖୁସି, ଆଉ ଚିକେନ ଖାଇବା ଗୋଟେ ଖୁସି। ଆଉ କ'ଣ ଛୁଆଙ୍କର କାହାର ଖୁସି?
ମତେ ବେଶୀ ଖୁସି।
ମୋ ଝିଅ କାଲି କହୁଛି, ମାମା, କାଲି ବୁଧବାର କ'ଣ ହବ? ମୁଁ କହିଲି କିଛି ହବନି। ତାପରେ ମୁଁ କହିଲି ହେଉଛି ଆଜି ଅଣ୍ଡା ହବ, ଅଣ୍ଡା ଆମଲେଟ୍। କହିଲା ନା, ଅଣ୍ଡା ଚଳିବନି, ଚିକେନ ଦରକାର। ସେଥିପାଇଁ ତା ବାପା ଆଜି ଚିକେନ ଧରିକି ଆସିଛନ୍ତି। ଆଉ ଚିକେନ, ଛୁଆମାନେ ଆମର ଚିକେନ ଖାଇବାକୁ ଟିକେ ଭଲ ପାଆନ୍ତି।
ଆଉ ମୁଁ ବି କହୁଥିଲି।
ଆଉ ମୋ ଝିଅ ଟିକେ ବେଶୀ ଚିକେନ ଭଲ ପାଏ। ଆଉ ମୋ ପୁଅକୁ ଯାହା ଦେଲେ ଚଳିବ ତାର, ମାଛ, ଚିକେନ, ଅଣ୍ଡା, ଶୁଖୁଆ ସବୁ ଚଳିବ ତାର। ତାର ସବୁ ଚଳେ, ସେ ସବୁ ଚଳେଇଦେବ। ଭଲ ପିଲାଟା ତ, ସୁନା ପିଲାଟା, ସେ ଟିକେ ସବୁ ଚଳେଇ ଦିଏ ଆଉ।
ୟାର ବେଶୀ ପସନ୍ଦ ମାଛ ମାଂସ।
ଦେଖନ୍ତୁ, ଚିକେନଟା କଷି ହେଇଗଲାଣି ଆଉ ଚିକେନର ପାଣିଟା ବି ମାନେ ମରିଗଲାଣି। ତ ମୁଁ ଆଳୁ ଭାଜିକି ରଖିଥିଲି, ଆଳୁ ଭଜାଟା ପକାଇ ଦେଇକି ଭଲ ଭାବେ କଷି ଦେଉଛି। ଆଉ ଚିକେନଟାରୁ ଯଦି ତା'ର ପାଣିଟା ମରିଥିବ, ତାହେଲେ ତରକାରୀଟା ଟେଷ୍ଟ ଲାଗେ, ନହେଲେ ଆଇଁଷିଆ ଟିକେ ଲାଗେ। ମୁଁ ଭଲ ଭାବେ କଷି ଦେଇଛି, ଦେଖନ୍ତୁ। ଦେଖନ୍ତୁ, ଚିକେନଟା କଷିଗଲାଣି। ମୁଁ ଅଳ୍ପ ପାଣି ବି ଦେଇଥିଲି, ଗରମ ପାଣି, ଆଉ ପାଣିଟା ବି ଫୁଟିଗଲାଣି। ମୁଁ ଏଠି ଗରମ ମସଲା ବାଟିକି ରଖିଛି ଶିଳରେ, ତାକୁ ଭଲ ଭାବେ ପକାଇ ଦେଉଛି। ଆଉ ଗୁଣ୍ଡ ମସଲା, କିଣା ମସଲା ଅପେକ୍ଷା ଯଦି ଘରେ ଆପଣମାନେ ତାହେଲେ ବଟା ମସଲା ୟୁଜ୍ କରିବେ, ତରକାରୀଟା ବହୁତ ଭଲ ଟେଷ୍ଟ ଲାଗେ। ଆଉ ଏଠି ଧନିଆ ପତ୍ର ରଖିଛି, ଆଉ ମୁଁ କାଟିକି ଧନିଆ ପତ୍ର ବି କିଛି ପକାଇ ନେବି ଆଉ ଚିକେନଟା ଆମର ହେଇଯିବ। ଦେଖନ୍ତୁ, ଚିକେନ୍ ଆମର ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଥିଲା, ବହୁତ ସୁନ୍ଦର ଟେଷ୍ଟ ଲାଗୁଥିଲା। ଆଉ ମାଟି ହାଣ୍ଡିର ସ୍ୱାଦ ହିଁ ଅଲଗା। ଥରେ ଟ୍ରାଏ କରନ୍ତୁ, ଆପଣ ବି ଜାଣିପାରିବେ। ଆଉ ଚିକେନ୍ ହେଲେ ମୋ ପୁଅକୁ ବହୁତ ଭୋକ, ଆଉ ସେ କହିଲା, ମାମା, ମୁଁ ଭାତ ଖାଇବି। ସିଏ ବି ତା'ର ଖାଇଦେଉଛି। ତାପରେ ମୁଁ ରୁଟି କରିବି।
ଖିଆପିଆ ସରିଗଲାଣି, ମୁଁ ବାସନ ବି ସଫା କରିସାରିଲିଣି ଆଉ ରୋଷେଇ ଘର ବି ସଫା କରିଦେଇଛି। ଆଉ ମୁଁ ଭିଡ଼ିଓଟା ଆଗକୁ ନେଉନି, ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।